ନମସ୍କାର। ଆମ୍ ଆଦମୀ ପାର୍ଟି ତରଫରୁ ଏ କରୋନା ସମୟରେ ଆପଣମାନଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ କରୋନା ଯୁଦ୍ଧରେ ଓଡ଼ିଶାବାସୀ ଜୟଲାଭ କରନ୍ତୁ, ଏଇ ସନ୍ଦେଶ ସହିତ ଆଜିର ବାର୍ତ୍ତା ମୁଁ ରଖୁଛି। ବନ୍ଧୁଗଣ, ବିଗତ ଦିନରେ ଆମ୍ ଆଦମୀ ପାର୍ଟିର ଗୋଟେ କରୋନାକୁ ଲଢ଼ିବା ପାଇଁ ସେଲ୍ ହେଇଛି ଏବଂ ସେଇ ସେଲ୍ ମାଧ୍ୟମରେ ଆମେ ଏପର୍ଯ୍ୟନ୍ତ ପ୍ରାୟ ଶତାଧିକ ଲୋକଙ୍କୁ ସାହାଯ୍ୟ କରିବାର ବି କାମ କରିଛୁ। ଓଡ଼ିଶା ସରକାରଙ୍କର ଯେଉଁ କରୋନା ଯୁଦ୍ଧ, ତା ସହିତ ସହଯୋଗର ହାତ ବି ଆମେ ବି ବଢ଼େଇଛୁ। କିନ୍ତୁ ଆଜି ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ କେତୋଟି କଥା ରଖିବାକୁ ଚାହୁଁଛି। ଅତି ଭୟଙ୍କର ଦୃଶ୍ୟ କିଛି ଆମ ପାଖକୁ ଆସିଛି ଏବଂ ସେ ଯେଉଁ ଅନୁଭୂତି, ତାପରେ ଓଡ଼ିଶା ସରକାରଙ୍କର ଯେଉଁ କରୋନା ଯୁଦ୍ଧ, ତାର ଯେଉଁ ବିଫଳତା, ଯେଉଁପରି ଭାବେ ଲୋକମାନେ ପ୍ରତାଡ଼ିତ ହେଉଛନ୍ତି, ଯେଉଁପରି ଭାବେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ସେସବୁକୁ ଦେଖିଲା ପରେ ମୁଁ ଭାବୁଛି କୌଣସି ମତେ ଚୁପ୍ ରହିବା ବା ଏସବୁକୁ ଅଣଦେଖା କରିବା ଗୋଟେ ନାଗରିକର କର୍ତ୍ତବ୍ୟ। ଗୋଟେ ବିପକ୍ଷ ବା ଗୋଟେ ରାଜନୈତିକ ଦଳର ନେତା ହିସାବରେ ବି ଚୁପ୍ ରହିବା ମୁଁ ଭାବୁଛି ଏଇଟା ଠିକ୍ ନୁହଁ। କ'ଣ ଆମେ ଦେଖୁଛେ? 2 ଦିନ ତଳେ ଜଣେ ଭଦ୍ର ମହିଳା ବ୍ରହ୍ମପୁରରୁ, ତାଙ୍କୁ ଆଇସିୟୁ ବେଡ୍ର ଆବଶ୍ୟକତା ପଡ଼ିଲା। ଭୁବନେଶ୍ୱରରେ ଆସିଥିଲେ। ଭୁବନେଶ୍ୱରରେ ଆଇସିୟୁ ବେଡ୍ର ଯେତେ ହସ୍ପିଟାଲ ଖୋଜିଲୁ, କେଉଁଠି ଆଇସିୟୁ ମିଳିଲା ନାହିଁ। ଗତକାଲି ସୌଭାଗ୍ୟକ୍ରମେ ଗୋଟିଏ ଆଇସିୟୁ ବେଡ୍ ତାଙ୍କୁ ମିଳିଲା ଏବଂ ସେ ଆଡ଼ମିଟ୍ ହେଲେ। 2 ଦିନ କାଳ ବଞ୍ଚିଥିଲେ, ତେଣୁ ଆଡ଼ମିଟ୍ ହେଲେ। ଆମେ ଆଜି ଶୁଣୁଛେ ସ୍ୱର୍ଣ୍ଣଲତା ପାଳ ବୋଲି ଜଣେ ନବବିବାହିତା ମହିଳା ବାଲିପାଟଣାରୁ କାଲି 9ଟି ହସ୍ପିଟାଲ ବୁଲିଲେ, ଆଇସିୟୁ ବେଡ୍ ମିଳିଲାନି ଏବଂ ତାଙ୍କର ମୃତ୍ୟୁ ହେଇଗଲା। ଯଦି ଲକଡାଉନ ନଥାନ୍ତା ଏବଂ ଆପଣମାନେ ଦେଖିବାକୁ ପାଉଥାନ୍ତେ ପ୍ରତ୍ୟେକ ହସ୍ପିଟାଲ ଆଗରେ ଆମେ ଯେଉଁ ଅବସ୍ଥା ଦେଖିଲୁ, ପରିବାରମାନେ ଆସୁଛନ୍ତି, କାନ୍ଦୁଛନ୍ତି, ନେହୁରା ହେଉଛନ୍ତି କୌଣସି ମତେ ଗୋଟେ ଆଡ଼ମିସନ୍ ପାଇବା ପାଇଁ, ଆଇସିୟୁ ପାଇବା ପାଇଁ। କାଲି ବିଏମ୍ସିର ଜଣେ ଡାକ୍ତରଙ୍କ ସହିତ ବି କଥା ହେଇଥିଲୁ, ଭୁବନେଶ୍ୱରରେ ଆଇସିୟୁ ବେଡ୍ ଆଉ ଖାଲି ନଥିଲା ବୋଲି ଆସିଲା। ତ ଏ କ'ଣ ମାନେ ଚାଲିଛି? ଯେଉଁପରି ଭାବରେ ମୃତ୍ୟୁ ଚାଲିଛି ଓଡ଼ିଶାରେ, ପ୍ରାୟ 2000ରୁ ଅଧିକ, 2200 ସମଥିଙ୍ଗ ମୃତ୍ୟୁ ହେଇସାରିଲାଣି, ଯେଉଁଟା ଅଫିସିଆଲ ରେକର୍ଡ। ଅନଅଫିସିଆଲି ଆପଣମାନେ ଦେଖୁଥିବେ ଯେଉଁ ସମ୍ବାଦ ଆସୁଛି, ବିଭିନ୍ନ ଶବଦାହ କେନ୍ଦ୍ରରୁ, ଶ୍ମଶାନରୁ ଯେଉଁପରି ଭାବରେ ସମ୍ବାଦ ଆସୁଛି, ସେ ଆହୁରି ଭୟଙ୍କର। ଏବଂ ସରକାରୀ ଭାବେ ଯେଉଁ ତଥ୍ୟ ଦିଆଯାଉଛି, ପୁରା ଦେଶରେ ବି ଲୋକମାନେ କହୁଛନ୍ତି, ଏକ୍ସପର୍ଟସ୍ ମାନେ କହୁଛନ୍ତି ଯେ 5 ଗୁଣା ଅଧିକ ଲୋକଙ୍କର ମିନିମମ୍ ମୃତ୍ୟୁ ହେଉଛି ଓଡ଼ିଶାରେ। ମୁଁ ଆଜିର କଥାଟା କେବଳ ଓଡ଼ିଶା ରଖିବି। ମୁଖ୍ୟ ଶାସନ ସଚିବ ଗତକାଲି କହିଲେ ଯେ ଓଡ଼ିଶାରେ ଆସନ୍ତା 4 ମାସ ମଧ୍ୟରେ ଟୀକା ପ୍ରୋକ୍ୟୁର କରାଯିବ, ରାଜ୍ୟ ସରକାର କରିବେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ, ତାପରେ ଟୀକା ଦେବେ। କେବେ ଟୀକା ଆସିବ, କେବେ ଟୀକା ଦିଆଯିବ, କାରଣ କେନ୍ଦ୍ର ସରକାର ତ ହାତ ଟେକିଦେଲେ ଟୀକା ଦେଇପାରିବେ ନାହିଁ ଏବଂ ରାଜ୍ୟ ସରକାରମାନେ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରିବା ପରିବର୍ତ୍ତେ ଆମ୍ ଆଦମୀ ପାର୍ଟି ଯେମିତି ଦିଲ୍ଲୀରୁ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛି ଯେ ଆପଣ ଟୀକା ଆଣିକି ଦିଅନ୍ତୁ କେନ୍ଦ୍ର ସରକାର, ସେ କଥା ରାଜ୍ୟ ସରକାର କଲେ ନାହିଁ। ତେଣୁ କେବେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟୀକା ପ୍ରୋକ୍ୟୁର କରିବେ, କେବେ ଟୀକା ଆସିବ, କେବେ ଓଡ଼ିଶାବାସୀ ସମସ୍ତେ ଟୀକା ପାଇବେ ଆଉ କରୋନାରୁ ମୁକ୍ତି ପାଇବେ, ସେ ଗୋଟେ ବଡ଼ ପ୍ରଶ୍ନ। ଓଡ଼ିଶା ସରକାର ବାହାବା ନେଲେ ଯେ ଆମେ ପ୍ରଥମ ରାଜ୍ୟ ଯିଏ ଟେଣ୍ଡର, ଗ୍ଲୋବାଲ ଟେଣ୍ଡର ଦେଇଦେଲୁ ଏବଂ ଟୀକା ଆସିବ। ତ ଟୀକା କେବେ ଆସିବ ତାର କୌଣସି ନିଶ୍ଚିନ୍ତତା ନାହିଁ। ଓଡ଼ିଶାବାସୀଙ୍କର କେବେ ଟୀକାକରଣ ସମ୍ପୂର୍ଣ୍ଣ ହେବ ତାର ବି କୌଣସି ନିଶ୍ଚିନ୍ତତା ନାହିଁ। ତେବେ ଆସନ୍ତୁ ଦେଖିବା ଯେ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି କ'ଣ। ମୁଁ ଯେତେବେଳେ ଓଡ଼ିଶା ସରକାରଙ୍କର ତଥ୍ୟ, ଓଡ଼ିଶା ସରକାରଙ୍କର ୱେବସାଇଟକୁ ଦେଖିଲି, ଯେଉଁ କୋଭିଡ଼ ଡ୍ୟାସବୋର୍ଡ ହେଇଛି, ପୁରା ଓଡ଼ିଶାରେ ଯେଉଁ ଆଇସିୟୁ ବେଡ୍ ପ୍ରାୟ 2765 ଆଇସିୟୁ ବେଡ୍ ରହିଛି। ଯଦି ଟୋଟାଲ ମିଶାଇ ଦେବେ ସବୁ ଜିଲ୍ଲାର ଯେତିକି କରିଛନ୍ତି, 2765 ଆସୁଛି ଆଇସିୟୁ ବେଡ୍ ରହିଛି। ସେଥିରୁ କେବଳ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁରକୁ ମିଶାଇ ଦେଲେ ପ୍ରାୟ 2200 ଆଇସିୟୁ ବେଡ୍ ଏଇ ଚାରୋଟି ଜିଲ୍ଲାରେ ରହିଛି। ଆଉ ବାକି ଜିଲ୍ଲାରେ ମାତ୍ର 600 700 ବେଡ୍କୁ ଆପଣ ଯଦି ଦେଖିବେ, 26ଟା ଜିଲ୍ଲା ପାଇଁ 600 700 ଆଇସିୟୁ ବେଡ୍। ସେଥିରୁ ଦେବଗଡ଼ ଆଉ ନବରଙ୍ଗପୁର ଜିଲ୍ଲାରେ କୌଣସି ଆଇସିୟୁ ବେଡ୍ ନାହିଁ। ଭଦ୍ରକ ଜିଲ୍ଲାରେ ଚାରୋଟି, ବୌଦ୍ଧରେ ଛଅଟି, ଢେଙ୍କାନାଳରେ ଛଅଟି, ଗଜପତିରେ 10ଟି, ଜଗତସିଂହପୁର ଜିଲ୍ଲାରେ ପାଞ୍ଚଟି, କଳାହାଣ୍ଡିରେ ଛଅଟି, ମାଲକାନଗିରିରେ 10ଟି, ମୟୂରଭଞ୍ଜରେ 10ଟି, ନୂଆପଡ଼ାରେ 5ଟି, ରାୟଗଡ଼ାରେ 10ଟା ଆଉ ସୋନପୁରରେ ମାତ୍ର 6ଟି ଆଇସିୟୁ। ବିଭିନ୍ନ ଜିଲ୍ଲାର ମୁଁ ଷ୍ଟାଟିଷ୍ଟିକ୍ସ ଏଇଥିପାଇଁ ଦେଉଛି, ଏଇସବୁ ଜିଲ୍ଲାରେ ମୁଁ ଯେତେବେଳେ ଡେଥକୁ ଦେଖୁଛି, ପ୍ରାୟ 20, 25, 30, 40, 50 ଲୋକ ମୃତ୍ୟୁବରଣ କରିଛନ୍ତି ଏସବୁ ଜିଲ୍ଲାରୁ, କିନ୍ତୁ ଆଇସିୟୁ ବେଡ୍ ସଂଖ୍ୟା ଜିଲ୍ଲାରେ ନାହିଁ କିମ୍ବା 5, 6 ଏଇ ପ୍ରକାରର ଅଛି। ସେଥିରୁ ରାଜ୍ୟ ସରକାରଙ୍କର ଯେଉଁ ବିକେନ୍ଦ୍ରିତ ପ୍ରସ୍ତୁତି ଜଣାପଡ଼ୁଛି। କଟକ, ଭୁବନେଶ୍ୱର ବଞ୍ଚିଲେ ଯେ ପୁରା ଓଡ଼ିଶା ବଞ୍ଚିବ, ଏ ପ୍ରକାର ଯେଉଁ ମାନସିକତା ଓଡ଼ିଶା ସରକାରଙ୍କର, ତାର ମୁଁ ତୀବ୍ର ନିନ୍ଦା କରୁଛୁ ଆମେ। ଏବଂ ଯେଉଁପରି ଭାବରେ ବିଭିନ୍ନ ଜିଲ୍ଲାରେ ଆପଣମାନେ ଦେଖୁଛନ୍ତି କରୋନାର ସଂକ୍ରମଣ ବର୍ତ୍ତମାନ ଗାଁ ଗଣ୍ଡାକୁ ବ୍ୟାପିବାରେ ଲାଗିଛି, ସେ ସମୟରେ ନିଶ୍ଚିତ ଭାବରେ ଆଇସିୟୁର ଆବଶ୍ୟକତା ବିଭିନ୍ନ ଜିଲ୍ଲାରେ ରହିଛି। ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ କରିବା ଆବଶ୍ୟକ। ଦିଲ୍ଲୀ ସରକାର ମାତ୍ର 10 ଦିନ ଭିତରେ 500 ଆଇସିୟୁ ବେଡ୍ ତିଆରି କରିଛନ୍ତି ଏବଂ 1200 ଆଇସିୟୁ ବେଡ୍ ତିଆରି କରିବା ପାଇଁ ପ୍ରସ୍ତୁତ ଚଲେଇଛନ୍ତି। ମୁଁ ଯେତେବେଳେ ଓଡ଼ିଶା ଆଉ ଦିଲ୍ଲୀର ଆଇସିୟୁ ବେଡ୍ କଥା ଦେଖିଲି, ଅତି ଆଶ୍ଚର୍ଯ୍ୟର କଥା ମୁଁ ଦେଖିଲି ଯେ ଓଡ଼ିଶାରେ ଯେତିକି ଲୋକ, ଦିଲ୍ଲୀରେ ତା ଅଧା ଲୋକ, କିନ୍ତୁ ଦିଲ୍ଲୀରେ ଓଡ଼ିଶାର 3 ଗୁଣ ଆଇସିୟୁ ବେଡ୍। ଦିଲ୍ଲୀରେ ବେଡ୍ ସଂଖ୍ୟା, ଯେଉଁ ଆଇସିୟୁ ବେଡ୍ ସଂଖ୍ୟା ଓଡ଼ିଶାର 3 ଗୁଣ, ତା ସତ୍ତ୍ୱେ ବି ଏତେ ଭୟଙ୍କର ପରିସ୍ଥିତି ଦିଲ୍ଲୀରେ ହେଇପାରିଲା। ତେଣୁ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ଯେଉଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ଅତି ସହଜ କଥା। ଓଡ଼ିଶା ସରକାର ମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦେଖା ନାହିଁ, ମୁଖ୍ୟ ଶାସନ ସଚିବ ସାମ୍ନାରେ ଆସୁଛନ୍ତି, ପିକ୍ଚର ରଖୁଛନ୍ତି ଓଡ଼ିଶାର। ଯେହେତୁ ଲକଡାଉନ, ସମସ୍ତେ ଘରେ ଆବଦ୍ଧ, କିଏ ମଲା ବଞ୍ଚିଲା ତା ଠିକଣା ନାହିଁ, ଏବଂ ଓଡ଼ିଶା ସରକାର କହୁଛନ୍ତି ସବୁ ଠିକ୍ ଅଛି। ଏ ଯେଉଁ ଚେଇଁ ଶୋଇଥିବ ଯିଏ ତାକୁ ଜଗେଇବ କିଏ ନୀତିରେ ମୋ ନିଜ ପରିବାରରେ ମୋର ଭାଇ ଭାଉଜ ତାଙ୍କ ପରିବାର ଇଏ କରୋନା ପ୍ରଭାବିତ ହେଇଥିଲେ। ବିଏମ୍ସିରୁ ବା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବି କଲ୍ ଫାଷ୍ଟ ଫେଜ୍ରେ ଥିଲା, ମୋତେ ନିଜେ କରୋନା ହେଇଥିଲା, କଲ୍ ଆସିଥିଲା, ମୁଁ ଜାଣିଥିଲି ସରକାର କେଉଁଠି ଅଛନ୍ତି। କିନ୍ତୁ ଏଥରକ ଯେଉଁ ପରିସ୍ଥିତି ଯେଉଁପରି ଭାବେ ଚାଲିଛି, ସେଥିରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏବଂ ଏଇ ଯେଉଁ ଆଇସିୟୁ ବେଡ୍ର କମି, ସେଇଟା କେବଳ ଗୋଟିଏ କଥା ନୁହଁ। ଟେଲିମେଡ଼ିସିନ ହେଲ୍ପଲାଇନ୍ ଗୋଟେ ହେଇଛି 14410। କାଲି ଟେଲିମେଡ଼ିସିନକୁ ଜଣଙ୍କର କିଛି ଅବସ୍ଥା ବିଷୟରେ କିଛି ମେଡ଼ିସିନ ଜାଣିବା ପାଇଁ ଫୋନ୍ କରିଥିଲି ପ୍ରାୟ ରାତି 8:30 9ଟା ବେଳକୁ। ଏପର୍ଯ୍ୟନ୍ତ ମାନେ ସେମାନେ କହିଲେ ଆମ ଡକ୍ଟର ଆପଣଙ୍କୁ ଜଣେଇବେ କ'ଣ କରିବାକୁ ହେବ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆସିନାହିଁ ଉତ୍ତର। ତ ଏ ପ୍ରକାର ଯେଉଁ ବ୍ୟବସ୍ଥା, ନାମକୁ ମାତ୍ର ଆପଣ ଟେଲିମେଡ଼ିସିନ କରୁଛନ୍ତି, ଯଦି 12 ଘଣ୍ଟା, 14 ଘଣ୍ଟା, 20 ଘଣ୍ଟା ପରେ ତାର ଉତ୍ତର ଆସେ, ତାହେଲେ ପେସେଣ୍ଟର ଅବସ୍ଥା, ପେସେଣ୍ଟର ଯେଉଁ ସାଇକୋଲୋଜିକାଲ ଅବସ୍ଥା, ଫିଜିକାଲ ତ ଛାଡ଼ି ଦିଅନ୍ତୁ, କ'ଣ ହେବ ସେ କ'ଣ ହେବ ଆପଣ ସହଜରେ ଅନୁମାନ କରିବେ। ତେଣୁ ସରକାର କାହିଁକି ଏପରି ପ୍ରହେଳିକା ସୃଷ୍ଟି କରିଛନ୍ତି? ଦିନ ଦ୍ୱିପହରେ ସମସ୍ତଙ୍କ ଆଗରେ ଆଇସିୟୁ, ଆପଣଙ୍କର କେଉଁ ହସ୍ପିଟାଲରେ କେତେ ଆଇସିୟୁ ବେଡ୍ ରହିଛି କୋଭିଡ଼ ଆପଣ ଡ୍ୟାସବୋର୍ଡରେ ଲେଖିଦେଲେ, କିନ୍ତୁ କେଉଁ ହସ୍ପିଟାଲରେ କେତେ ଆଇସିୟୁ ଖାଲି ରହିଛି ଆପଣ ପାଇବେନି। ଆପଣଙ୍କୁ ପ୍ରତ୍ୟେକ ହସ୍ପିଟାଲକୁ ଫୋନ୍ କରିବାକୁ ପଡ଼ିବ, କୌଣସି ଗୋଟିଏ ଜାଗାରୁ ଆପଣ ପାଇବେନି। ଏବଂ ହସ୍ପିଟାଲରେ କନେକ୍ସନ ନଥିଲେ, ପ୍ରଶାସନରେ କନେକ୍ସନ ନଥିଲେ ଆପଣ କୌଣସି ପ୍ରକାର ଗୋଟିଏ ବେଡ୍ ପାଇବେ ନାହିଁ। ମୃତ୍ୟୁ ମାନେ କୌଣସି ପ୍ରକାର ଟ୍ରାନ୍ସପେରେନ୍ସି ନାହିଁ, ଲୋକମାନଙ୍କ ଆକ୍ସେସ୍ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମ୍ ଆଦମୀ ପାର୍ଟି ଆଜି ଦାବି କରୁଛି ଯେ ସରକାର ତୁରନ୍ତ ଗୋଟେ ଡାଇନାମିକ୍ ମେକାନିଜିମ୍ କରନ୍ତୁ, ଯେଉଁଥିରେ କୋଉଠି କେତେ ଆଇସିୟୁ ବେଡ୍ ଖାଲି ଅଛି, କୋଉଠି କେତେ ବେଡ୍ ଖାଲି ଅଛି, ସ୍ୱଚ୍ଛ ତରିକାରେ ଲୋକମାନେ ଜାଣିପାରିବେ, ଘରେ ବସି ଜାଣିପାରିବେ। ଆପଣ ଲକଡାଉନ କରିଛନ୍ତି, କେହି ବାହାରକୁ ବାହାରି ପାରିବେ ନାହିଁ। ବିଭିନ୍ନ ହସ୍ପିଟାଲକୁ ଫୋନ୍ କଲେ କେହି ଫୋନ୍ ଉଠାଉନାହାନ୍ତି। ତାପରେ ବି ଆପଣ କହିବେ ଅତି ସ୍ୱଚ୍ଛ ସୁନ୍ଦର ଆଉ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ନମ୍ବର 1, କରୋନାକୁ ଆମେ ଫାଇଟ୍ କରୁଛୁ। ଏସବୁ ପ୍ରଚାର ପ୍ରସାରର ରାଜନୀତି ଆଉ କେତେ ଦିନ? କେନ୍ଦ୍ରରେ ଗୋଟିଏ ସରକାର ଅଛି, ଲୋକ ଦେଖି ସାରିଲେଣି ଯେ କ'ଣ କରୁଛନ୍ତି। ରାଜ୍ୟ ସରକାର ଆଟଲିଷ୍ଟ ଦୀର୍ଘ ଦିନର ସରକାର, ଓଡ଼ିଶା ପରିକା ଗୋଟେ ଗରିବ ରାଜ୍ୟ, ବିଭିନ୍ନ କୋଣ ଅନୁକୋଣରେ ଯେଉଁପରି କରୋନା ସମସ୍ୟା ସୃଷ୍ଟି ହେଇଛି, ମୁଁ ଭାବୁଛି ରାଜ୍ୟ ସରକାର ଅଧିକ ସମ୍ବେଦନଶୀଳତା ଦେଖାଇବେ ଏବଂ ତୁରନ୍ତ ବିଭିନ୍ନ ଜିଲ୍ଲାରେ ଯୁଦ୍ଧସ୍ତର ଭିତରେ ମିନିମମ୍ ଆଇସିୟୁ ବେଡ୍ ସଂଖ୍ୟା ଯେତିକି ଆବଶ୍ୟକ 20, 25, 30, ତାକୁ ବଢ଼େଇବାର କାମ କରିବେ। ବହୁ ଜିଲ୍ଲାରେ ଯେଉଁ ଆଇସିୟୁ ବେଡ୍ର ସଂଖ୍ୟା, ଇଏ ଅତି ନଗଣ୍ୟ ଏବଂ ଲୋକଙ୍କୁ ଉପହାସ କଲା ପରିକା ପରିସ୍ଥିତିରେ ରହିଛି। କାଲି ଗୋଟେ ନ୍ୟୁଜ୍ ଆସିଲା, ଆମ୍ବୁଲାନ୍ସ କର୍ମଚାରୀ ଜଣେ ଯିଏ 500ରୁ ଅଧିକ ଡେଡ୍ ବଡିକୁ ଡିସ୍ପୋଜ କରିଥିଲେ, ତାଙ୍କର କରୋନାରେ ମୃତ୍ୟୁ ହେଇଗଲା। ଜିଲ୍ଲା ପ୍ରଶାସନ କହୁଛି ୟାକୁ ଆମେ ସମ୍ମାନିତ କରୁଛୁ, ଇଏ କରୁଛୁ, କିନ୍ତୁ କରୋନା ଯୋଦ୍ଧା ହିସାବରେ ତାଙ୍କୁ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ନାମିତ କରାହେଇନି। ଯେଉଁ 50 ଲକ୍ଷ ଟଙ୍କା କରୋନା ଯୋଦ୍ଧାଙ୍କ ମୃତ୍ୟୁରେ ରାଜ୍ୟ ସରକାର ଏକ୍ସଗ୍ରେସିଆ ଦେବା ପାଇଁ ଘୋଷଣା କରିଥିଲେ, ତାଙ୍କୁ ଦେବାର ବନ୍ଦୋବସ୍ତ ହେଇନାହିଁ। କ'ଣ ପାଇଁ? ଯେଉଁମାନେ ରାଜ୍ୟର ଶିକ୍ଷକମାନେ ହୁଅନ୍ତୁ, ଆମ୍ବୁଲାନ୍ସ କର୍ମଚାରୀ ହୁଅନ୍ତୁ, ଆପଣ ବହୁ ଡେରିରେ ସାମ୍ବାଦିକମାନଙ୍କୁ ବି କରୋନା ଯୋଦ୍ଧା ଉପରେ ଘୋଷଣା କଲେ, କିନ୍ତୁ ଘୋଷଣା କରିବା ପରେ ତାଙ୍କୁ ମାତ୍ର 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଏବଂ 15 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଘୋଷଣା କରିଛନ୍ତି। ଯଦି ଆପଣ ଏମାନଙ୍କୁ କରୋନା ଯୋଦ୍ଧା ହିସାବରେ ଘୋଷଣା କଲେ, ତାହେଲେ କ'ଣ ପାଇଁ ସେ 50 ଲକ୍ଷ ଏକ୍ସଗ୍ରେସିଆ ଦେବେ ନାହିଁ? ସାମ୍ବାଦିକମାନେ କୋଉ ଗୁଣରେ ଉଣା ଯେ ତାଙ୍କୁ ଆପଣ 15 ଲକ୍ଷ ଟଙ୍କା ଧରେଇ ଦେଇ ଘୋଷଣା କରିଦେଇ ବାହାବା ନେଲେ? ମୁଁ ଭାବୁଛି ଓଡ଼ିଶାର ସାମ୍ବାଦିକମାନେ ଯଦି ନିଜ ନ୍ୟାଯ୍ୟ ଦାବି ପାଇଁ ବି ଦାବି କରିପାରୁନାହାନ୍ତି, ଯଦି କରୋନା ଯୋଦ୍ଧା ଘୋଷଣା ହେଲା ପରେ ବି 50 ଲକ୍ଷ ଜାଗାରେ 15 ଲକ୍ଷରେ ସେମାନେ ସରକାରଙ୍କୁ ବାହାବା ଦେଉଛନ୍ତି, ତାହେଲେ ଆମକୁ ପ୍ରଶ୍ନ କରିବାର ସମୟ ଆସିଛି ଯେ ସରକାର କାହାକୁ ମାନେ ଏଇ ପ୍ରକାର ଭୁଆଁ ବୁଲାଉଛନ୍ତି? କୋଉ ଲଜିକ୍? ଗୋଟେ ଆମ୍ବୁଲାନ୍ସର କର୍ମଚାରୀ, ସାମ୍ବାଦିକ, ଯେଉଁମାନେ ନିଜ ଜୀବନକୁ ବିପନ୍ନ କରିକି କରୋନା ସମୟରେ ଲଢ଼ୁଛନ୍ତି, ତ ସବୁ କରୋନା ଯୋଦ୍ଧାଙ୍କ ଭିତରେ ଗୋଟେ ସମତା ରଖାଯାଉ, ଶିକ୍ଷକମାନଙ୍କୁ ସେଥିରେ ଇନକ୍ଲୁଡ କରାଯାଉ। ରାଜ୍ୟ ସରକାର ଯେଉଁ ଘୋଷଣା କରୁଛନ୍ତି କମ୍ପ୍ରିହେନ୍ସିଭ କରନ୍ତୁ। ଏବଂ ମୁଁ ତ ଭାବୁଛି କରୋନା ସମୟରେ ଦିଲ୍ଲୀରେ ଲକଡାଉନ ହେଲା, ଆମେ ଦେଖିଲେ ଅଟୋବାଲାଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି ରାସ୍ତାଘାଟର ଭେଣ୍ଡର ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ପାଇଁ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ବ୍ୟବସ୍ଥା କରିଛି। କାହାକୁ 5,000, କାହାକୁ 10,000 ରେସନ ସବୁ କରାଯାଇଛି। ଓଡ଼ିଶା ସରକାର 14 ଦିନର ଲକଡାଉନ କଲେ। ଆପଣ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାରେ ଲକଡାଉନ ହେବା ଅର୍ଥ ଓଡ଼ିଶାର ଅଧା ଲୋକଙ୍କ ପେଟରେ ଦାନାର ଅଭାବ। ଭୁବନେଶ୍ୱରର ଅଟୋ ଡ୍ରାଇଭର ମାନେ, ରାସ୍ତାଘାଟର ଭେଣ୍ଡର୍ସ ମାନେ ଆପଣ ସକାଳୁ ଖୋଲି ଦେଇଛନ୍ତି, କିନ୍ତୁ ଯେଉଁପରି ଭାବରେ ବେପାର ବାଣିଜ୍ୟରେ କମି ଆସିଛି, ଯେଉଁପରି ଭାବେ ଲୋକମାନଙ୍କର ଜୀବନ ଜୀବିକାରେ କମି ଆସିଛି, ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସ ମାନଙ୍କର ଏମ୍ପ୍ଲୟି, ପ୍ରାଇଭେଟ ବେସରକାରୀ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ଘରେ ହାହାକାର। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ନୀତିଗତ ଭାବରେ ତା ଉପରେ ନିଷ୍ପତ୍ତି ଦେବା, ସହାୟତା ଦେବାର କାମ କରିନାହାନ୍ତି। ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ଆପଣ କାଳିଆ ଯୋଜନାରେ ଚାଷୀଙ୍କ କଥା ବୁଝିଲେ, କିନ୍ତୁ ଏଇ ଯେଉଁ ମହାମାରୀ ସମୟରେ ସମାଜର ପ୍ରତ୍ୟେକ ବର୍ଗ ପ୍ରଭାବିତ, ଆପଣ ଯଦି ୟାଙ୍କ ପାଇଁ କୌଣସି ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ କରୋନା ଅପେକ୍ଷା ଭୋକରେ ଅଧିକ ଲୋକ ମରିବେ। କେବଳ ଯେଉଁ PDS system ମାଧ୍ୟମରେ ଯେଉଁ ଆପଣ ଭାବିଛନ୍ତି ଯେ କରୋନାକୁ ଲଢ଼ି ହେବ, ବର୍ତ୍ତମାନ ପରିସ୍ଥିତି ତାଠୁ ଭୟଙ୍କର। ମଧ୍ୟମ ବର୍ଗ ଯେ ନା PDS ପାଉଛି, ନା କିଛି ପାଉଛି, ନା ନିଜ ବେପାର କରିପାରୁଛି, ତା ଅବସ୍ଥା ଆହୁରି ସାଂଘାତିକ। ପ୍ରତ୍ୟେକ ଘରେ ବର୍ତ୍ତମାନ ଅଭାବ, ପ୍ରତ୍ୟେକ ଘରେ ବର୍ତ୍ତମାନ ଭୟ, ପ୍ରତ୍ୟେକ ଘରେ ବର୍ତ୍ତମାନ ଆଶଙ୍କା। ମୁଁ ଅତିରଞ୍ଜିତ କରିବାକୁ ଚାହୁଁନି। ଓଡ଼ିଶାବାସୀ ଗାଁ ଗହଳିରେ ଯେଉଁପରି ଭାବେ କରୋନା ବ୍ୟାପିବାରେ ଲାଗିଛି ଏବଂ ଟେଷ୍ଟିଂ ନାହିଁ, ଔଷଧ ନାହିଁ, ICU ନାହିଁ, ବେଡ୍ ନାହିଁ, ଚିକିତ୍ସା ନାହିଁ, ଇଏ ଗୋଟେ ଆଗାମୀ ଦିନରେ ଭୟଙ୍କର ବାତାବରଣ। ସରକାର ଷ୍ଟାଟିଷ୍ଟିକ୍ସ ଭିତରେ ରହୁଛନ୍ତି, 12,000, 10,000ରୁ 12,000 ଭିତରେ ସୀମିତ ରହିଛି, ସଂକ୍ରମଣ କମୁଛି। ଆପଣ ଟେଷ୍ଟ ପୁରା ବନ୍ଦ କରିଦିଅନ୍ତୁ, ପୁରା ସଂକ୍ରମଣ କମିଯିବ। ଇଏ ଲଢ଼େଇର ତରିକା ନୁହଁ। ପ୍ରୋଆକ୍ଟିଭ ହୁଅନ୍ତୁ। ଦିଲ୍ଲୀ ସରକାର ଯେମିତି ପ୍ରତ୍ୟେକ ଦିନ ଜନତାଙ୍କ ଆଗରେ କେତେ ବେଡ୍ ରହିଲା, କେତେ ଟୀକା ରହିଲା, କେତେ ICU ରହିଲା, କେତେ ଲୋକ ପ୍ରଭାବିତ ହେଲେ ଘୋଷଣା କରୁଛନ୍ତି, ଆପଣ ସେମିତି ଲୋକଙ୍କ ସହିତ ମିଶି ଏ ଲଢ଼େଇକୁ ଆଗକୁ ନିଅନ୍ତୁ, ଲୋକଙ୍କ ସାମ୍ନାରେ ପ୍ରକୃତ ତଥ୍ୟ ରଖନ୍ତୁ ଏବଂ ଏପରି ଡହଳ ବିକଳରେ ଜୀବନ ନଯାଉ। ମୋଟାମୋଟି ଭାବରେ ଓଡ଼ିଶାରେ ଯେଉଁ ପିକ୍ଚର, ଓଡ଼ିଶାର ଯେଉଁ ଛବି ବର୍ତ୍ତମାନ ପ୍ରେଜେଣ୍ଟ କରାଯାଉଛି, ତାକୁ ନେଇ ସନ୍ଦେହ ଆହୁରି ବଢ଼ିଛି। ଆପଣ ଦେଖନ୍ତୁ, ପୁରା ଏଣ୍ଟାୟାର ମୁଁ କେତେଟା ଡାଟା ଦେଖୁଥିଲି, ସେଇ କୋଭିଡ଼ ଡ୍ୟାସବୋର୍ଡରେ ସମ୍ ହସ୍ପିଟାଲର ଲେଖାଯାଇଛି total bed capacity 522, ICU bed 715।
ମୁଁ ବୁଝିପାରିଲିନି, ଯଦି ଟୋଟାଲ ବେଡ୍ 522, ତାହେଲେ ଆଇସିୟୁ 715 କେମିତି ହବ? ଡିଏଚଏସ୍ ସମ୍ବଲପୁରରେ ଲେଖାଯାଇଛି ଟୋଟାଲ ବେଡ୍ 50, ଆଇସିୟୁ 150। ରାଉରକେଲାର ଜେପି ହସ୍ପିଟାଲ ଟୋଟାଲ ବେଡ୍ 80, ଆଇସିୟୁ 170। ଇଏ କୋଉ ପ୍ରକାର ଡାଟା, ଇଏ କୋଉ ପ୍ରକାର ତଥ୍ୟ ସରକାର ଦେବାକୁ ଚାହୁଁଛନ୍ତି, ମୁଁ ଆଟଲିଷ୍ଟ ବୁଝିପାରିଲିନି। ମୋ ଜାଣିବାରେ ଯେକୌଣସି ହସ୍ପିଟାଲର ଟୋଟାଲ ବେଡ୍ ଯେତିକି, general bed plus ICU plus ଅନ୍ୟାନ୍ୟ ବେଡ୍ ମିଶିଲେ ଟୋଟାଲ ବେଡ୍ ହୁଏ। ସରକାର ଯଦି କହୁଛନ୍ତି ଯେ ସମ୍ ହସ୍ପିଟାଲରେ ଟୋଟାଲ ବେଡ୍ ହେଲା 522, ତାଙ୍କ ନିଜ ଗତକାଲିର ଆପଣ ଷ୍ଟାଟସ୍ ରିପୋର୍ଟ ଦେଖନ୍ତୁ, Covid dashboard Health and Family Welfare ଡିପାର୍ଟମେଣ୍ଟର ଲେଖାଯାଇଛି ସମରେ ଟୋଟାଲ ବେଡ୍ 522, ଆଇସିୟୁ 715। ରାଉରକେଲାରେ ସେମିତି ମୁଁ ଦେଖିଲି ଜେପି ହସ୍ପିଟାଲ ଟୋଟାଲ ବେଡ୍ 80, ICU 170। Sambalpur DHS total bed 50, ICU 150। ଇଏ କେମିତି ହେଉଛି? ଇଏ ତଥ୍ୟ କୋଉ ତଥ୍ୟ? ଯଦି ସତରେ ଏତିକି ମାନେ ସରକାର ତାକୁ ଏକ୍ସପ୍ଲେନ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା, ମୁଁ ମାନେ ଏଣ୍ଟାୟାର ଆଇସିୟୁ ବେଡ୍ କେବଳ କଟକ, ଭୁବନେଶ୍ୱର, ରାଉରକେଲା ଆଉ ସମ୍ବଲପୁରରେ କନସେନ୍ଟ୍ରେଟେଡ୍। ୟା ବ୍ୟତୀତ ଓଡ଼ିଶାରେ ଯେମିତି ଜନତା ଜନସାଧାରଣ ନାହାନ୍ତି, କରୋନା ନାହିଁ, ମୃତ୍ୟୁ ନାହିଁ। ଇଏ ଗୋଟେ ଭୟଙ୍କର କଥା। ଟୀକା ସେମିତି ଦିଆଯାଉଛି, ସରକାର ପ୍ରାଥମିକତା ସ୍ଥିର କଲେ ଏଇ ମେଟ୍ରୋ ସହର ଯେଉଁମାନେ ସେମାନେ ହିଁ ଟୀକା ନେବେ। କିନ୍ତୁ ସରକାରଙ୍କୁ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି, ଗାଁ ଗହଳିରେ ଯେଉଁ ବେଗରେ ଇଏ ଆରମ୍ଭ ହେଇଛି। ଏବଂ ଗାଁ ଗହଳି କଥା ମୁଁ ଏଇଥିପାଇଁ କହୁଛି, ଗାଁରେ ସାମାଜିକ ଚଳଣି ସହରଠୁ ଭିନ୍ନ। ସେଠି ଜଣକୁ ହେଲେ ପୁରା ଗାଁକୁ ହବ, କାରଣ ଗାଁ ଲୋକମାନଙ୍କର ଘରକୁ ଘର ଲାଗି ରହିବା, ସାମାଜିକ ଚଳଣି ସେ ଏତେ ନିବିଡ଼, ତାକୁ ଯେତେ ସଚେତନ ଆମେ କରିବାକୁ ଚାହୁଁଛେ ସଫଳ ହଉନି। କହିଲା ସହରରେ ସାନ୍ଦ୍ରତା ଅଧିକ, କିନ୍ତୁ ଲୋକମାନଙ୍କ ଭିତରେ କଣ୍ଟ୍ରୋଲ ଗୋଟେ ଅଛି। ତେଣୁ ମୋର ବିନୀତ ଅନୁରୋଧ ରାଜ୍ୟ ସରକାରଙ୍କୁ, ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଇ ଯେଉଁ ଟୀକାକରଣ ପ୍ରକ୍ରିୟାକୁ ପ୍ରତି ଜିଲ୍ଲା, ପ୍ରତି ଗାଁ, ପ୍ରତି ସହରକୁ ନେବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଦୀର୍ଘସୂତ୍ରୀ ଯୋଜନା ରଖିଛନ୍ତି ସେଥିପାଇଁ ପ୍ରୋଆକ୍ଟିଭ ହୁଅନ୍ତୁ ଏବଂ ଏଇ ଯେଉଁ ସମୟ ସୀମାକୁ କମ୍ କରିବାକୁ ଚେଷ୍ଟା କରାଯାଉ। ରାଜ୍ୟ ସରକାର କେବଳ କେନ୍ଦ୍ର ସରକାରଙ୍କ ସହିତ ତାଳ ଦେଇ ତାଙ୍କ କଥାରେ କଥା ମିଳେଇ ଓଡ଼ିଶାବାସୀଙ୍କୁ ମୃତ୍ୟୁମୁଖକୁ ଛାଡ଼ିଦେବା ବୁଦ୍ଧିମାନର କାମ ନୁହଁ, ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଏ ପ୍ରକାର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟରେ ଯେଉଁ ପ୍ରକାର ସ୍ଥିତି ସରକାର ଯାହା ଦେଖେଇବାକୁ ଚାହୁଁଛନ୍ତି ଆଉ ବାସ୍ତବ ସ୍ଥିତିକୁ ବୁଝନ୍ତୁ ଆଉ ଓଡ଼ିଶାବାସୀଙ୍କୁ ଏ କରୋନା ରକ୍ଷା କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ, ଠୋସ୍ ପଦକ୍ଷେପ ନିଅନ୍ତୁ। ଜୟ ଉତ୍କଳ, ଜୟ ଓଡ଼ିଶା।